ସରକାର କିଣିଲେନି ଧାନ, ଶେଷରେ ଛତିଶଗଡ ଗଲା ଓଡିଶା ଚାଷୀଙ୍କ ଧାନ। କ୍ୱିଣ୍ଟାଲ ପିଛା 3100 ନୁହେଁ ବରଂ ଅଧା ଦାମରେ 1600 ଟଙ୍କାରେ ଦଲାଲ ହାତକୁ ନିଜ ଝାଳବୁହା ଧାନକୁ ଟେକିଦେଲେ। ସରକାର ଧାନ କିଣିବା ପାଇଁ ହାତ ଟେକି ଦେବା ପରେ ହୀରାକୁଦ ବୁଡ଼ି ଅଞ୍ଚଳର ଚାଷୀ ଏଭଳି ଅବସ୍ଥା ନେଇ ଗତି କରିଛନ୍ତି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗତ ବର୍ଷ ଧାନ କିଣାଯାଇଥିଲା, ଏଥର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଲେ ଧାନ କିଣାଯିବ।
ବୁଡ଼ି ଅଞ୍ଚଳ ଚାଷୀଙ୍କର ଅମଳ ଧାନ ଗଲା ଛତିଶଗଡ଼ ଦଲାଲଙ୍କ ପାଖକୁ। ସମ୍ବଲପୁର ବସନ୍ତପୁର ଓ ଝାରସୁଗୁଡ଼ା ଲଖନପୁର ଜଳଭଣ୍ଡାର ଜମିରେ ହୋଇଥିବା ଧାନ କିଣିବେ ନାହିଁ ବୋଲି ସରକାର ଜଣାଇବା ପରେ ଶେଷରେ ଛତିଶଗଡ଼ ଦଲାଲ ହାତରେ ଧାନ ଟେକିଦେଲେ ଚାଷୀ। ଝାରସୁଗୁଡ଼ା ଲଖନପୁର ବ୍ଲକ ଧୁଲୁଣ୍ଡା ଗାଁରେ 1500 ଏକର ଚାଷ ହୋଇଥିବା ବେଳେ ଜଣେ ବି ଚାଷୀଙ୍କର ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ ହୋଇପାରିଲା ନାହିଁ। ସାରା ବ୍ଲକରେ 644 ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 30% ଚାଷୀ ନିଜ ଧାନ ଛତିଶଗଡ଼ ଦଲାଲକୁ କ୍ୱିଣ୍ଟାଲ ପିଛା 1600 ଟଙ୍କାରେ ଟେକି ଦେଇଛନ୍ତି। ଯେଉଁମାନଙ୍କର ଧାନ ପଡ଼ି ରହିଛି, ସେମାନଙ୍କ ଧାନ କିଣିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଚାଷୀ।
ଆମେ ଧାନ 2019 ମସିହାନୁ ବୁଡ଼ି ଜମିନ ଧାନ ବିକୁଥିଲୁ। ବର୍ତ୍ତମାନ ସେଟା 1600 ଟଙ୍କାରେ ବିକୁଛୁ ଭାଗେ ଦାମରେ। ହେଲେ ସେଠି ଚଲି ହେବା କେନ୍ତା କରି?
କେନ୍ତା କରୁଛନ୍ ଧାନ ବିକାକେ?
ଧାନ ବିକା ଖୋଲା ବେପାରୀମାନଙ୍କୁ 1600 ଲେଖା ଦଉଛୁ।
1956ରେ ହୀରାକୁଦ ବନ୍ଧ ନିର୍ମାଣ ସମୟରେ ନିଜ ଘର ଜମି ବାଡ଼ି ହରାଇଥିଲେ ଏଠାକାର ଲୋକେ। ତେବେ ସେମାନେ ଦେଇଥିବା ଜମି ବ୍ୟବହାର ହୋଇନଥିବାରୁ ବଂଶାନୁକ୍ରମିକ ଭାବରେ ସେହି ଜମିରେ ଚାଷ କରୁଥିଲେ ଲୋକେ। 2019ରୁ ସରକାରୀ ମଣ୍ଡିରେ ସେମାନେ ଧାନ ବି ବିକ୍ରି କରୁଥିଲେ। ଚଳିତ ଥର ପ୍ରଥମ କରି ସରକାର ଧାନ ନେବେ ନାହିଁ ବୋଲି ଶୁଣାଇ ଦେବା ପରେ ଚାଷୀଙ୍କର ଟେନସନ୍ ବଢ଼ିଛି। ବନ୍ଧ ନିର୍ମାଣ ସମୟରେ ହୀରାକୁଦ ଜଳ ପରିଚାଳନା ନେଇ ହୋଇଥିବା ମାର୍ଗଦର୍ଶିକାରେ ବିସ୍ଥାପିତ ନିଜ ନିଜ ଜମିରେ ଚାଷ କରିପାରିବେ ବୋଲି କୁହାଯାଇଥିଲା। କିନ୍ତୁ ଏବେ ଧାନ କିଣା ଯାଉନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦେଖବାର୍କେ ଗଲେ ତ କେତନି ବାଧୁଛେ, ମତଲବ ଏସୁ ଧାନ ନା ଯେ ଖାତା ନା ଆସି କହିକିରି ପୁରା ଭାଗେ ଦାମରେ ଏଛେନ୍ ଯାଉଛେ। ଗଲା ଥର 3100 ପ୍ଲସ୍ ଆଡ଼େ ଏନ୍ତା ଦେଇଥିଲୁ, ଏଛେନ୍ 1600 ବି ନା ନେବା ଏନ୍ତା ଦେଇଛୁଁ।
ଏ ବର୍ଷ ସ୍ଥିତି ମାନେ ସିଧା ସିଧା କହିବାର୍ ଲାଗି ଗଲେ କରାମାଡ଼ ଦ୍ୱାରା ପହଲା ତ ଫସଲ ଠିକ୍ସେ ନାଇଁ ହେଇପାରି। ଆଉ ଦୁଇ ନମ୍ବର କଥା ଯେ ଆମର ଗଲା ବର୍ଷ ଆମେ 3100 ଟଙ୍କା ରେଟ୍ରେ ବିକୁଥିଲୁ, କିନ୍ତୁ ଏଇ ବର୍ଷ ଯେନ୍ଟାକି 1500 1600 ଟଙ୍କା ରେଟ୍ରେ ବିକୁଛୁ, ଯେମିତିକି ଆମର ଯେନ୍ ଚାଷ ଯେନ୍ ଖର୍ଚ୍ଚ କରିଛୁ ସେଟା ବି ଆମର ଠିକ୍ସେ ନାଇଁ ଆସିପାରବା।
ଲଖନପୁର ବ୍ଲକର 644 ଚାଷୀ ଏମିତି ହଇରାଣ ହୋଇ ଅମଳ ଧାନ 1600 ଟଙ୍କାରେ ଛତିଶଗଡ଼ ଦଲାଲକୁ ବିକୁଛନ୍ତି, ଯାହାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି ଓ କହିଛନ୍ତି, ଜମି ମାଲିକଙ୍କ ପାଖରେ ପଟ୍ଟା ନଥିବାରୁ ସେମାନଙ୍କର ଧାନ କିଣାଯାଇ ପାରିନାହିଁ। ଗତବର୍ଷ ଧାନ କିଣାଯାଇଥିଲା। ଯଦି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେବେ ତେବେ ଧାନ କିଣିବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି।
ଆମେ ବସି କଥାବାର୍ତ୍ତା ହବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏ କଥାଟା ଯିବ, କାହିଁକିନା ଯାହାର ଯେଉଁ ଜମିର ଆରୋ ନଥିବ ସେଟାର ଆଉ ଆମେ ଦେଇପାରିବୁନି ଟୋକନ, ଆମ ହାତ ନା। ତେଣୁ ସେଥିପାଇଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡ଼ର କରିବେ ନାଇଁ ତମେ ଆରୋ ନଥିବା ଜାଗାରେ ମଧ୍ୟ ନିଅ, ତାହେଲେ ଆମେ ନେଇପାରିବୁ। ତେଣୁ ତାଙ୍କ ସହିତ ଆଲୋଚନା କରିବୁ। ହଁ, କିଣାଯିବାର ସମ୍ଭାବନା ଅଛି। ସମ୍ଭାବନାକୁ ଆମେ ମାନେ ନୋ କରୁନାହୁଁ, କିନ୍ତୁ ସେଟା ବିଚାର ଯୋଗ୍ୟ, ବିଚାର କରାଯିବ।
ଇଏ ଆଖି ପାଇବା ଯାଏଁ ରଖା ହେଇଥିବା ଧାନ କୌଣସି ବ୍ୟବସ୍ଥିତ ଢଙ୍ଗରେ ଚାଷ ହୋଇନାହିଁ। ୟା ପାଇଁ ଅନେକ ଯେ ପରିଶ୍ରମ, ଏହା ସହିତ ନା କୌଣସି ପାଣିର ବ୍ୟବସ୍ଥା ମଧ୍ୟ ଥିଲା। ତଥାପି ଏମାନେ ମୁଣ୍ଡ ଝାଳ ତୁଣ୍ଡେ ମାରି ଏ ଚାଷ କରିଛନ୍ତି, ହେଲେ ଆଜି କିଣିଲା ବେଳକୁ ହାତ ଟେକି ଦେଉଛନ୍ତି ସରକାର। କଥା ହେଉଛି, ସମ୍ଭାବନା ଅଛି କହି ମନ୍ତ୍ରୀ ଖସିଯିବା କେତେ ଦୂର ଠିକ୍? ପ୍ରକୃତରେ ଏ ଧାନ ବିକ୍ରି ହେବ ନା ପୁଣି ଦଲାଲ ବ୍ୟବସ୍ଥା ଭିତରେ ମଣ୍ଡିକୁ ପଶିବ ଏବଂ ପୁଣି ଟଙ୍କିକିଆ ଚାଉଳରେ ପରିବର୍ତ୍ତନ ହେବ, ଏହା ତ ସମୟ କହିବ। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ କ୍ୟାମେରା ପର୍ସନ ସୌରଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।